ରିନି, ଆଜି ମୋ ମନ ବହୁତ ଖୁସି ଅଛି, କାହିଁକିନା ମୋ ମନରେ ଯାହା ଲୁଚିକି ଥିଲା ମୁଁ ଆଜି ନୀଲୁଅପାଙ୍କୁ ସବୁ ଖୋଲି କହିଦେଇଛି। ଆଉ ବାକି ଘର ଲୋକ ମୋ ବିଷୟରେ ଯାହା ବି ଭାବୁଛନ୍ତି ଭାବନ୍ତୁ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। କିନ୍ତୁ ମେନ୍ ଲୋକ ତ ସିଏ ନା, ସିଏ ସବୁ ଜାଣିଯାଇଛନ୍ତି। ଆଉ ରିନି, ଆଜି ତମେ ଥିଲେ ବି ବହୁତ ଖୁସି ହେଇଥାନ୍ତ ଆଉ ବାକି ଘର ଲୋକଙ୍କୁ ବୁଝେଇବା ପାଇଁ ବି ଚେଷ୍ଟା କରିଥାନ୍ତ। ଆଜି ତମ କଥା ବହୁତ ମନେ ପଡ଼ୁଛି ରିନି, ବହୁତ ମନେ ପଡ଼ୁଛି।
ଚୋରି ତୁ କରିବୁ, ରିନି ଘର ଲୋକଙ୍କୁ ବୁଝେଇବ?
ଇନ୍ଦୁ ଅପା, ତମେ କ'ଣ କହିବା ପାଇଁ ଚେଷ୍ଟା କରୁଛ?
କ'ଣ କହୁଛୁ ବୁଝିପାରୁନୁ? ଛୋଟ ଛୁଆ ହେଇଛୁ ତୁ, ତତେ ମୁଁ ବୁଝେଇବି? ତତେ ମୋ ମା ପାଳି ପୋଷିକି ବଡ଼ କଲା, ତା ବଦଳରେ ତୁ ତାକୁ କ'ଣ ଦେଲୁ? ଖାଲି କଷ୍ଟ ବାସ୍। ତତେ ତ ମୋ ଭାଇ ବୋଲି କହିବାକୁ ମତେ ଲାଜ ଲାଗୁଛି।
ଇନ୍ଦୁ ଅପା।
ଥାଉ, ଏତେ ସବୁ ବାହାନା କରିବା ଜମା ଦରକାର ନାହିଁ। ଗୋଟେ ଥର ତୋରି ପାଇଁ ଏ ଘରେ ମୋ ମୁଣ୍ଡ ନଇଁ ସାରିଛି, ପୁଣି ଆଉ ଥରେ ନୂଆ ବି ବସିଛୁ।
ଇନ୍ଦୁ ଅପା, ମତେ ବୁଝିବା ପାଇଁ ଚେଷ୍ଟା କର ଟିକେ।
କିଛି ବୁଝେଇବା ଦରକାର ନାହିଁ। ବୁଝେଇବାକୁ ଆଉ କ'ଣ ବାକି ରହିଲା ମତେ ବୁଝେଇବୁ? ରୋହିତ, ତୋ ହାତରେ ରିଭଲଭର ଅଛି ନା? ଗୋଟେ କାମ କର, ତୁ ସେଇଥିରେ ସୁଟ୍ ହେଇକି ନିଜେ ମରିଯା। କେହି ନହେଲେ ନାହିଁ, ଆଟଲିଷ୍ଟ ମୁଁ ଟିକେ ଶାନ୍ତିରେ ବଞ୍ଚିବି। ତୁ ସମସ୍ତଙ୍କୁ କ'ଣ ପାଇଁ ଟେନସନ୍ ଦଉଛୁ? ତୁ ସମସ୍ତଙ୍କୁ କ'ଣ ବୋଲି ଭାବିଛୁ? ରୋହିତ, ତୁ ଗୋଟେ କାମ କର, ତୁ ଏ ଘର ଛାଡ଼ିକି ପଳା, ନହେଲେ ନିଜେ ନିଜେ ସୁଟ୍ କରିକି ମରିଯା, ତାହେଲେ ଯାଇକି ଏ ଘରକୁ ଶାନ୍ତି ଆସିବ।
ଇନ୍ଦୁ ଅପା, ତମେ ଇଏ କ'ଣ କହୁଛ? ତମେ ରୋହିତଙ୍କ ବିଷୟରେ କ'ଣ ଜାଣିଛ? କାହା ବିଷୟରେ କିଛି ନ ଜାଣି ନ ଶୁଣି ଏମିତି କହିବାଟା ଆଦୌ ଠିକ୍ କଥା ନୁହଁ।
ଆଚ୍ଛା, ମୁଁ ରୋହିତର ଭଉଣୀ, ମୁଁ ତା ବିଷୟରେ ଜାଣିନି? ତୁ ମୋଠୁ ଅଧିକ ଜାଣିଛୁ।
ଇନ୍ଦୁ ଅପା, ତମେ କିଛି ବି ଜାଣିନ।
ତାହେଲେ ରୋହିତ ପାଖରେ ରିଭଲଭର କୋଉଠୁ ଆସିଲା? ତୁ ତାକୁ ଦେଇଥିଲୁ ଆଉ ଘର ଲୋକଙ୍କ ପାଖରେ ନାଟକ କରୁଥିଲୁ।
ଇନ୍ଦୁ ଅପା, ତମର ଜାଣିବା କିଛି ବି ଦରକାର ନାହିଁ। ତମେ ଖାଲି ଏତିକି ଜାଣିଥାଅ, ରୋହିତ ନିର୍ଦ୍ଦୋଷ।
ଥାଉ, ତୋର କିଛି କହିବା ଦରକାର ନାହିଁ। ରୋହିତ ଏ ଘରକୁ ମୋ ପାଇଁ ଆସିଥିଲା ଆଉ ମୁଁ ତାକୁ ଏ ଘରୁ ବାହାର କରିବି। ରୋହିତ, ଭଲରେ ଭଲରେ କହୁଛି, ଏ ଘରୁ ବାହାର ଯା, ଯା ପରା କହୁଛି।
ନୀଲୁ ଅପା, ଥାଉ, ମୁଁ ଏ ଘରେ ରହିଲେ ବହୁତ ଟେନସନ୍ ହେଉଛି, ସୋ ବେଟର୍ ହଉ ମୁଁ ଘରୁ ଚାଲିଯାଏ।
ରୋହିତ, ଇନ୍ଦୁ ଅପା କ'ଣ କହୁଛନ୍ତି, ତାଙ୍କ ମୁଣ୍ଡରେ କ'ଣ ଚାଲିଛି, ସେସବୁ ଜାଣିବା ମୋର କିଛି ବି ଦରକାର ନାହିଁ। ମୁଁ ଖାଲି ଏତିକି ଜାଣିଛି, ରୋହିତ ନିର୍ଦ୍ଦୋଷ ଆଉ ସେ ଏଇ ଘରେ ହିଁ ରହିବେ।
ନୀଲୁ, ତୁ ବୋଧେ ଭୁଲି ଯାଉଛୁ, ରୋହିତ ହଉଛି ମୋ ଭାଇ।
ତମେ ବୋଧେ ଜାଣିନ ଇନ୍ଦୁ ଅପା, ସେ ମୋର ବି ଭାଇ ଆଉ ରୋହିତ ଏଇ ଘରେ ହିଁ ରହିବେ।
ନୀଲୁ ଅପା, ଥାଉ, ମୁଁ ଏ ଘରେ ରହିଲେ ଘରେ ବହୁତ ଅଶାନ୍ତି ହେବ। ସବୁଠୁ ଭଲ ହବ ମୁଁ ଘର ଛାଡ଼ି ଚାଲିଯାଉଛି।
ଚାଲି ଯାଉଛୁ କ'ଣ ମ? ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଯା।
ରୋହିତ, ତମକୁ ମୁଁ କହିଲି ନା, ତମେ ଏଇ ଘରେ ହିଁ ରହିବ ଆଉ ଘର ଲୋକଙ୍କୁ ବୁଝେଇବା ଦାୟିତ୍ୱ ମୋର।